ଗୁଡ଼ୁଦି ଏବଂ ଗୁଡ଼ୁଦିରେ କ୍ଷୀରି ଖାଇବା, ଗୁଡ଼ୁଦିର ଖାଦ୍ୟ କେତେ ଚମତ୍କାର। ଆଜି ଆମକୁ ମିଳୁନାହିଁ। ଆଜି ବଡ଼ ବଡ଼ ହୋଟେଲରେ ବ୍ୟବସ୍ଥା ହେଉଛି, ବଡ଼ ବଡ଼ ଯେଉଁଠି ଆମ ଅଞ୍ଚଳରେ ତ ଗୋଟିଏ ସେଇ ମିଲେଟ୍ ଜାତୀୟ ଅଛି। ଆଗରେ ମୁଁ ନିଜେ ଖାଇଛି, ତାକୁ କ'ଣ କହନ୍ତି ଆମ ଅଞ୍ଚଳରେ କହନ୍ତି ତାକୁ ଗୁଡ଼ୁଦି ବୋଲି କହନ୍ତି। ସେଇଟା କ'ଣ କହନ୍ତି ଆପଣଙ୍କ ଭାଷାରେ? ଖାଦ୍ୟର ବ୍ୟବସ୍ଥା କରାହେଉଛି, ସେ ଜାଗାରେ ଆଜି ଗୁଡ଼ୁଦି ଦିଆହେଉଛି, ସେ ଜାଗାରେ ମିଲେଟ୍ ଦିଆହେଉଛି। ଆଗରେ ଯଦି ଆମେ ମାଣ୍ଡିଆ ଖାଦ୍ୟ କିମ୍ବା ମକାରେ ଭାତ ଖାଇବା କିମ୍ବା ଗୁଡ଼ୁଦି, ୟାକୁ ଆମେ ଆମ ଏ କୃଷି ବିଭାଗ ତରଫରୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି ଏବଂ ସେଥିପାଇଁ ଗୋଟିଏ ଯୋଜନା ବି ଇଏ କାର୍ଯ୍ୟକାରୀ କରାଯାଉଛି, ତାହା ହେଲା ଶ୍ରୀ ଅନ୍ନ ଯୋଜନା। ଏ ଶ୍ରୀ ଅନ୍ନ ଯୋଜନା ମାଧ୍ୟମରେ ଆପଣମାନେ ସମସ୍ତେ ୟାର ଫାଇଦା ଏବଂ ଲାଭ ସେତେବେଳେ ଆମେ ଖାଉନଥିଲେ, ଆଜି ଏହାକୁ କିଭଳି ଭାବରେ ଏକ ସମ୍ଭ୍ରାନ୍ତ ଜାତୀୟ ଖାଦ୍ୟ ହିସାବରେ ମଧ୍ୟ ପରିଗଣିତ ହେଇଛି ଏବଂ ସେଥିପାଇଁ ପାଇପାରିବେ ସମସ୍ତ ପ୍ରକାରର ସବସିଡ଼ି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ଆମ ଏ ବିଭାଗ, କୃଷି ବିଭାଗ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଥା ସମୟରେ ବା ଯେତେବେଳେ ଅଧିକ ଉତ୍ପାଦନ ବଢ଼ିଯାଉଛି ସିଜିନ୍ ସମୟରେ, ସେ ସମୟରେ ତାହାର ମୂଲ୍ୟ ବହୁତ କମିଯାଉଛି। ଅଧିକ ଉତ୍ପାଦନ ହେବା କାରଣରୁ ଆମେ ଅଭାବୀ ବିକ୍ରି ର ସମ୍ମୁଖୀନ ହେଉଛନ୍ତି। ବେଳେବେଳେ ଆପଣମାନେ ଦେଖିଥିବେ ବିଭିନ୍ନ ଜାଗାରେ ଯେମିତି ଆମର ଏବଂ ବିଶେଷ କରିକି ଅନେକ ଆଜି ପନିପରିବା ହେଉ, ବିଭିନ୍ନ ପ୍ରକାରର ଫଳ ହେଉ, ଆମେ ଯାହା ବି ଉତ୍ପାଦନ କରୁଛନ୍ତି, ଯେଉଁ ପନିପରିବା ଉତ୍ପାଦନ କରୁଛନ୍ତି, ଏଇ ଯେଉଁ ବିଲାତି ବାଇଗଣ ବା ବିଲାତି କହୁଛନ୍ତି ବା ଆମକୁ ପଶ୍ଚିମ ଓଡ଼ିଶାରେ କହନ୍ତି ପାତଲ ଘଣ୍ଟା, ଘଣ୍ଟା ପାତଲ ଘଣ୍ଟା, ଏହା 50 ପଇସାରେ ମଧ୍ୟ ପର କିଲୋରେ ଲୋକ ନିଅନ୍ତି ନାହିଁ। ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କ ସରକାର ଅନେକ ସମୟରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବେ ବୋଲି ବାରମ୍ବାର ଘୋଷଣା କରି ଚାଲିଥିଲେ, କିନ୍ତୁ ଦୁର୍ଭାଗ୍ୟଜନକ କଥା ଆଜି ଶୀତଳ ଭଣ୍ଡାର ଆଜି ମଧ୍ୟ ଆମ ଓଡ଼ିଶାରେ ପ୍ରତିଷ୍ଠା ହେଇପାରେ। ଜିଲ୍ଲାପାଳଙ୍କ ଅଫିସରେ ଚାଷୀମାନେ ଫୋପାଡ଼ି ଦେଇକି ଆସନ୍ତି। ଇଏ ପରିସ୍ଥିତି ମଧ୍ୟ ଅନେକ ସମୟରେ ଦେଖାଯାଉଛି। ତାର ମୁଖ୍ୟ କାରଣ ହେଲା ଶୀତଳ ଭଣ୍ଡାରର ଅଭାବ କାରଣରୁ। ଗତ 24 ବର୍ଷ ଭିତରେ ଗତ ସରକାର ଦେଲା ନାହିଁ। ଏଣୁ ଆଜି ଆମ ସରକାର ଆସିଲା ପରେ ବଜେଟରେ ମଧ୍ୟ ସେଥିରେ ସ୍ଥାନ ଦେଇଛୁ ଏବଂ ଏହାକୁ ପ୍ରତି ସବଡିଭିଜନ ଲେବୁଲରେ, ଅର୍ଥାତ୍ ଗୋଟିଏ ଜିଲ୍ଲାରେ ଯଦି 3ଟି ସବଡିଭିଜନ ଥିବ, ମୁଁ ତାଙ୍କୁ ପଚାରୁଥିଲି ମୁଁ ଯେ କେତେ ବାଟ ଗଲାଣି ଆମର ଏ କାର୍ଯ୍ୟକ୍ରମ। ସେ ଏଠି ବିଭାଗ ତରଫରୁ ମୋତେ କୁହାଗଲା ଯେ ଏ ବାବଦରେ ଗୋଟିଏ ଜନ ଅଛି, 3ଟି ପ୍ରଥମେ ପ୍ରତିଷ୍ଠା ହେବ। ଯଦି 5ଟି ସବଡିଭିଜନ ଅଛି, 5ଟି ହିସାବରେ ପ୍ରଥମେ ପ୍ରତିଷ୍ଠା ହେବ ଏବଂ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏବେ ମୁଁ ସେଥିପାଇଁ ମାନ୍ୟବର କୃଷି ମନ୍ତ୍ରୀଙ୍କୁ ମୁଁ ଏଠି ପଚାରୁଥିଲି ଏବଂ ଆମର ପ୍ରମୁଖ ଶାସନ ଟିମ୍ ମଧ୍ୟ ଆମର କଲିକତା ଯାଇଛନ୍ତି ଏ ବାବଦରେ ଏହାକୁ କାର୍ଯ୍ୟକାରୀ କରାଇବା ପାଇଁ ଆବଶ୍ୟକୀୟ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.